କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଶୁକ୍ରବାର ଦିନ ଭବାନୀପାଟଣା ସ୍ଥିତ ନକଟିଗୁଡ଼ା ସିଟି ସ୍କୁଲ ପଡ଼ିଆଠାରେ ଦିବା 9 ଘଟିକା ଠାରୁ 3 ଘଟିକା ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଶ୍ରୀ ଅଜିତ କୁମାର ଉତ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଚିନ ପାୱାର ପ୍ରକାଶ, ଜିଲ୍ଲାପାଳ କଳାହାଣ୍ଡି, ସମ୍ମାନିତ ଅତିଥି ଭାବରେ ସୁବେଦାର ମେଜର ସଞ୍ଜୀବ ଦୀକ୍ଷିତ, ସରୋଜ କୁମାର ବେହେରା, ଅଧ୍ୟାପକ, IT college Bhawanipatna, Subidutt Samanta ଓ ଅଂଶୁମାନ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ 30 ଗୋଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଓ 20 ଗୋଟି ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେଇଥିଲେ। ଏହି ମେଳାରେ ଜିଲ୍ଲାର ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବହୁଳ ସଂଖ୍ୟାରେ ଯୋଗଦେଇ ଏହାର ଲାଭ ଉଠାଇବା ଅନୁରୋଧ କରିବା ସହ ପଞ୍ଜୀକରଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅମୟ କୁମାର ସାହୁ।
ଚେଷ୍ଟା କରିଉଛୁ ଯେମିତି ପିଲାଙ୍କୁ ମେନ୍ ଆଜିକାଲି ଯୁଗ ଯାହା ଦକ୍ଷ ହେବା ନିହାତି ଆବଶ୍ୟକ। ପିଲାଙ୍କ ତ ବିନା ଦକ୍ଷତାରେ କିଛି ବି ହେଇପାରିବନି, ଆପଣମାନେ ବି ଜାଣିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ପିଲାଙ୍କୁ ତାଲିମ ଦେଇକି ଦକ୍ଷ କଲା ପରେ ସେମାନେ ଅଟୋମେଟିକାଲି ନିଯୁକ୍ତିକ୍ଷମ ହେଇପାରିବେ। ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 13 ଗୋଟି ଟ୍ରେନିଂ ସଂସ୍ଥା ଆମେ ଅଲରେଡ଼ି ଓପନ୍ କରିସାରିଲୁଣି। ମାଇନିଂ ଟ୍ରେନିଂ ଅଛି, ଏଗ୍ରିକଲଚର ଠାରୁ ଆରମ୍ଭ କରି ଆମର ସିଲେଇ ମେସିନ୍ ଠାରୁ ଆରମ୍ଭ କରିକି ଫୁଡ଼୍ ଆଣ୍ଡ ବେଭରେଜରେ ଦିଆଯାଉଛି। ଆଉ CTTC ଗୋଟେ ସଂସ୍ଥା ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସଂସ୍ଥା, ସେଠି ବି ହାଇଟେକ୍ ଆମର ଟ୍ରେନିଂ ଦିଆଯାଉଛି। ଏଇଭଳିଆ 13 ଗୋଟି ସଂସ୍ଥା ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ଆଗରୁ ହେଇପାରୁନଥିଲା। ଏବେ ଆମେ ଚେଷ୍ଟା କରୁଛୁ ଏଇଟାକୁ ଆହୁରି ବଢ଼େଇବୁ, ଯେମିତି ପ୍ରତି କୋଣ ଅନୁକୋଣରେ ଆମେ ଯାଇ ପହଞ୍ଚିକି ସବୁ ପିଲାଙ୍କୁ ଯେମିତି ଟ୍ୟାପ୍ କରିବୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।